ହ୍ୟାଲୋ ପିଲାମାନେ, welcome to Ambition Classes. ଆମେ ପ୍ରିଭିୟସ୍ କ୍ଲାସ୍ରେ ଉପପାଦ୍ୟ 1 ପଢ଼ିଥିଲେ, ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା। ଦୁଇଟା ବିନ୍ଦୁ ଦେଉଥିଲା, ତାର ସ୍ଥାନାଙ୍କ ଦେଉଥିଲା, ତା ଭିତରେ ଆମେ ଦୂରତାର ସୂତ୍ର ବାହାର କରିଥିଲେ ଆଉ ତାକୁ ନେଇକି ପ୍ରୋବ୍ଲେମ୍ କରିଥିଲେ। ଦୁଇଟା ଚତୁର୍ଭୁଜ, ତ୍ରିଭୁଜ, ବିଭିନ୍ନ ପ୍ରକାର ସମବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସବୁ ପ୍ରକାରର ଆମେ କୋଶ୍ଚିନ୍ କରିଥିଲେ। ଆଜି ଆମେ ପଢ଼ିବା ବିଭାଜନ ସୂତ୍ର। ପିଲାମାନେ, let's start. ପିଲାମାନେ, ଆଜି ଆମେ ପଢ଼ିବା ବିଭାଜନ ସୂତ୍ର ବା ଡିଭିଜନ ଫର୍ମୁଲା। ବିଭାଜନ ମାନେ କ'ଣ? ଡିଭାଇଡ୍ କରିବ ବା ଭାଗ କରିବ। ଦେଖ, ଏ ବି ଗୋଟେ ସରଳରେଖା। ଏ ବିନ୍ଦୁର ସ୍ଥାନାଙ୍କ ହେଉଛି x1 y1 ଆଉ ବି ବିନ୍ଦୁର ସ୍ଥାନାଙ୍କ ହେଉଛି x2 y2। ଆମେ ଏଇ ସରଳରେଖାକୁ ବିଭାଜନ କରିବା। ବିଭାଜନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଅନ୍ତର୍ବିଭାଜନ ଆଉ ଗୋଟେ ହେଉଛି ବହିର୍ବିଭାଜନ। ଅନ୍ତର୍ବିଭାଜନ ବା ଇଣ୍ଟରନାଲ ଡିଭିଜନ ଆଉ ଗୋଟେ ହେଉଛି ବହିର୍ବିଭାଜନ ବା ଏକ୍ସଟର୍ନାଲ ଡିଭିଜନ। ତ ଆଜି ଦୁଇଟା ଫର୍ମୁଲା ପଢ଼ିଦେବା, ଅନ୍ତର୍ବିଭାଜନ ଫର୍ମୁଲା, ବହିର୍ବିଭାଜନ ଫର୍ମୁଲା। ଫାଷ୍ଟ ଅନ୍ତର୍ବିଭାଜନ। ଏଇ ସରଳରେଖାକୁ ଯଦି ଗୋଟିଏ ବିନ୍ଦୁ ପି ଅନ୍ତର୍ବିଭାଜିତ କରିବ, କୋଉ ରେସିଓରେ ବା କୋଉ ଅନୁପାତରେ ବିଭାଜିତ କରିବ? ଏମ୍ is two N ଅନୁପାତରେ ବିଭାଜିତ କରିବ। ମାନେ ଏଇ ଭାଗଟା ଏମ୍, ଏଇ ଭାଗଟା ଏନ୍। ମନେକର ଏମ୍ ଆମେ ନେବା 2, ଏନ୍ ନେବା 3, 2:3 ର ଅନୁପାତରେ ଡିଭାଇଡ୍ କରିବ। ମନେକର 1:2 ନେବା, ଯେକୌଣସି ଗୋଟେ ଆମେ ଅନୁପାତ ନେବା, ସେ ଅନୁପାତରେ ଗୋଟେ ସରଳରେଖାକୁ ମଧ୍ୟବିନ୍ଦୁଟା ବିଭାଜିତ କରିବ, ତାକୁ ଆମେ କହିବା ଅନ୍ତର୍ବିଭାଜନ। ଆଉ ଏ ଅନ୍ତର୍ବିଭାଜନ ପାଇଁ ସୂତ୍ର ହେଉଛି mx2 plus nx1 divided by m plus n ଆଉ my2 plus ny1 divided by m plus n। ଏଇ P ବିନ୍ଦୁ A ଆଉ B କୁ m is to n ଅନୁପାତରେ ଅନ୍ତର୍ବିଭାଜନ କଲା ହେଲେ P ବିନ୍ଦୁର ସ୍ଥାନାଙ୍କ କେତେ ହେବ? Mx2, ଦେଖ, mx2 plus nx1 divided by m plus n plus my2 ନେଲେ plus ny1 ନେଲେ divided by m plus n। M plus n ଟା ଦୁଇଟା ଆମେ ନେଉଛେ, କାହିଁକି ନା m ଅନୁପାତ n ରେ P ବିନ୍ଦୁ ତାକୁ ଡିଭାଇଡ୍ କରିଛି। ବହିର୍ବିଭାଜନ ଫର୍ମୁଲା କ'ଣ ହବ? ପିଲାମାନେ, ୟାକୁ ନୋଟ୍ କର, ଏ ଅନ୍ତର୍ବିଭାଜନ ଫର୍ମୁଲାକୁ ଖାତାରେ ଲେଖ ଭିଡ଼ିଓ ପଜ୍ କରି। ଏବେ ବହିର୍ବିଭାଜନ ଫର୍ମୁଲା, ଯଦି ଏ ପି ବିନ୍ଦୁଟା ସରଳରେଖାକୁ ବାହାରେ ବିଭାଜିତ କରିବ, ଏଇଟା ଭିତରେ ବିଭାଜିତ କଲା ସରଳରେଖା ମଝିରେ। ଏବେ ଆମେ ମନେକର ଏଇ ସରଳରେଖାକୁ ଟିକିଏ ଆଗକୁ ବଢ଼େଇଦେବା, ବି ବିନ୍ଦୁଟା ଏଠି ରହିବ, ପି ବିନ୍ଦୁ ବାହାରେ ରହିଲା। ଏ ବି ସରଳରେଖା ବାହାରେ ରହିଲା ପି ବିନ୍ଦୁ, ମାନେ ବହିର୍ବିଭାଜନ ହେଲା। ସେଇ ସେମ୍ ଅନୁପାତରେ ଏମ୍ is two N ଅନୁପାତରେ ବହିର୍ବିଭାଜନ କଲା, ତାହେଲେ ତାର ଫର୍ମୁଲା କ'ଣ ହବ? ପି ବିନ୍ଦୁର ସ୍ଥାନାଙ୍କ କେତେ ହବ? M y2, sorry, mx2 minus nx1 divided by m minus n। Second ସ୍ଥାନାଙ୍କ କ'ଣ ହବ? My2 minus ny1 divided by m minus n। ଏଇଟା ହେଉଛି ବହିର୍ବିଭାଜନର ଫର୍ମୁଲା। କ'ଣ କଲେ? Mx2 minus nx1, ଆଉ ଗୋଟେ କ'ଣ କଲା? My2 minus ny1। ଏଇ ଦୁଇଟା ସ୍ଥାନାଙ୍କ ହବ ବହିର୍ବିଭାଜିତ ବିନ୍ଦୁର। ୟାକୁ ବି ଖାତାରେ ଲେଖ। ଏବେ ଆମେ ୟାକୁ ନେଇକି ପ୍ରୋବ୍ଲେମ କରିବା, ଦୁଇଟା ଉଦାହରଣ କରିବା ସବୁଥିରୁ। ପିଲାମାନେ, ଆଉ ଗୋଟେ ଫର୍ମୁଲା ବି କହିଦେଉଛି। ଯଦି ମଧ୍ୟବିନ୍ଦୁ ଆମେ ମାନେ ପି ବିନ୍ଦୁଟା ପୁରା ସରଳରେଖାକୁ ଦୁଇ ଭାଗ କରିବ, ଯଦି ପି ବିନ୍ଦୁଟା ଏ ବି ସରଳରେଖାକୁ ଦୁଇ ଭାଗ କରିଦେବ, ଏ ପି ବିନ୍ଦୁ ପୁରା ମିଡିଲରୁ ମଝିରୁ ଦୁଇ ଭାଗ କରିଦେବ, ତାହେଲେ ସୂତ୍ର କ'ଣ ଆସିବ? X1 plus x2 by 2 comma y1 plus y2 by 2। P ବିନ୍ଦୁର ସ୍ଥାନାଙ୍କ ହେବ x1 plus x2 by 2 ଆଉ ଗୋଟେ y1 plus y2 by 2। ଏଇଟା ହେଲା ମଧ୍ୟବିନ୍ଦୁର ସ୍ଥାନାଙ୍କ। ତିନିଟା ଫର୍ମୁଲା, ଗୋଟେ ଅନ୍ତର୍ବିଭାଜନ, ଗୋଟେ ବହିର୍ବିଭାଜନ ଇଣ୍ଟରନାଲ ଡିଭିଜନ, ଏକ୍ସଟର୍ନାଲ ଡିଭିଜନ, ଆଉ ଗୋଟେ ମଧ୍ୟବିନ୍ଦୁର ସ୍ଥାନାଙ୍କ। ଏବେ ତିନିଟାଙ୍କ ସୂତ୍ରକୁ ନେଇକି ଆମେ ଗୋଟେ ଗୋଟେ କୋଶ୍ଚିନ୍ କରିବା।
ତ ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଦେଇଛି, ଏ ଗୋଟେ ବିନ୍ଦୁ ଦେଇଛି 2 3। ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି କ'ଣ? 2 3, ମାନେ x1 ହେଉଛି 2, y1 ହେଉଛି 3। ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 5 ମାଇନସ୍ 3। ବି ବିନ୍ଦୁର ସ୍ଥାନାଙ୍କ କ'ଣ ଦେଇଛି? 5 ମାଇନସ୍ 3, 5 କମା ମାଇନସ୍ 3, ମାନେ ହେଉଛି x2 ହେଉଛି 5, y2 ହେଉଛି ମାଇନସ୍ 3। କେଉଁ ଅନୁପାତରେ ବିଭାଜିତ କଲା? 1:2। ତାକୁ ଯେଉଁ ଅନ୍ତର୍ବିଭାଜନ କଲା, ମନେକର ପି ବିନ୍ଦୁ ଅନ୍ତର୍ବିଭାଜନ କଲା, 1:2ରେ ଅନ୍ତର୍ବିଭାଜନ କଲା, ମାନେ ଏ ଏକଟା ହବ ଆମର ଏମ୍, ଦୁଇଟା ହବ ଏନ୍, ଏମ୍ ଅନୁପାତ ଏନ୍, ଦୁଇଟା ହବ। ଏ ବିନ୍ଦୁର ସ୍ଥାନାଙ୍କ ଯେଉଁ 2, ତାକୁ x1 ନେବା, ୟାକୁ ନେବା y1 3କୁ। ବି ବିନ୍ଦୁର ସ୍ଥାନାଙ୍କ ଯେଉଁ 5 ଆଉ ମାଇନସ୍ 3 ଅଛି, ଏ କ'ଣ ହବ ଆମର? x2 y2। ୟା ପରେ ଆମେ ଅନ୍ତର୍ବିଭାଜନ ଫର୍ମୁଲାକୁ ପକାଇଦେବା। ଅନ୍ତର୍ବିଭାଜନ ଫର୍ମୁଲା କ'ଣ ଥିଲା? Mx2 plus nx1 divided by m plus n, my2 plus ny1 divided by m plus n। ସମସ୍ତଙ୍କର ମୂଲ୍ୟ ଆମକୁ ଜଣା ଅଛି, ଆମେ ଖାଲି ମାନ ପକାଇବା ଫର୍ମୁଲାରେ ଆଉ ବାହାର କରିବା। ତମେମାନେ ଭିଡ଼ିଓ ପଜ୍ କରିକି ଫାଷ୍ଟ ଟ୍ରାଏ କର, ତାପରେ ଭିଡ଼ିଓ ଦେଖ। ତ ଫାଷ୍ଟ କ'ଣ କରିବା? ଏକ୍ସ ସ୍ଥାନାଙ୍କ ଫାଷ୍ଟ ବାହାର କରିବା। ଏକ୍ସ ସ୍ଥାନାଙ୍କ କ'ଣ ହବ? Mx2 plus nx1 divided by m plus n। ସୂତ୍ରରେ ଦୁଇଟା ସ୍ଥାନାଙ୍କ ଥିଲା, mx2 plus nx1 divided by m plus n ଥିଲା x ର ସ୍ଥାନାଙ୍କ, my2 plus ny1 divided by m plus n ଥିଲା y ସ୍ଥାନାଙ୍କ ଥିଲା। ଆମେ ଫାଷ୍ଟ x ସ୍ଥାନାଙ୍କ ବାହାର କରିବା, ତାପରେ y ସ୍ଥାନାଙ୍କ ବାହାର କରିବା, ତାପରେ ଏକାଠି କରି ଲେଖିବା। ଫାଷ୍ଟ ପକେଇବା, m ହେଉଛି 1, 1 ଗୁଣନ x2 ହେଉଛି 5, 1 ଗୁଣନ 5 ପ୍ଲସ୍ n ହେଉଛି 2 ଇଣ୍ଟୁ x1 ହେଉଛି କେତେ? 2, ତ 2 ପକେଇଦେଲି, divide by m plus n, m ହେଉଛି 1, n ହେଉଛି 2, 1 ପ୍ଲସ୍ 2 ତ କେତେ ହେବ? 5 କେ 5, 2 ଦୁଗୁଣେ 4, 5 ପ୍ଲସ୍ 4 ଡିଭାଇଡ୍ ବାଇ 2 ମିଶାଣ 1 3, କ'ଣ ଆସିବ? 5 4 9 ବାଇ 3 ଇକ୍ୱାଲ୍ ଟୁ 3, 3 3 9। ତ ଏକ୍ସ ସ୍ଥାନାଙ୍କ କେତେ ଆସିଲା? 3 ଆସିଲା। ଏବେ ବାହାର କରିବା y ର ସ୍ଥାନାଙ୍କ। Y ସ୍ଥାନାଙ୍କ ସୂତ୍ର କ'ଣ? My2 plus ny1 divided by m plus n, my2 plus ny1 divided by m plus n। M ହେଉଛି 1, y2 ହେଉଛି ମାଇନସ୍ 3 ପ୍ଲସ୍ n ହେଉଛି 2 ଗୁଣନ y1 ହେଉଛି 3 divided by m plus 1 କେତେ ହେବ? 1 plus 2, okay, equal to 1 into minus 3 କ'ଣ ହେବ? Minus 3, minus 3 plus 3 into 2 ହେବ କେତେ? 6, 6 divided by 3, 1 plus 2 3, equal to minus 3 plus 6 କେତେ ହେବ? 3 ହେବ। 3 divided by 3 equal to 1। ତ x ସ୍ଥାନାଙ୍କ ଆମର କେତେ ଆସିଲା? 3, y ସ୍ଥାନାଙ୍କ ଆସିଲା 1। ଏବେ p ବିନ୍ଦୁର ସ୍ଥାନାଙ୍କ କେତେ ହେବ? 3, 1। ଏଇଟା ହେଲା ଆମର ଉତ୍ତର। ପିଲାମାନେ ବୁଝିପାରିଲ? ଆଉ ଥରେ ବୁଝେଇ ଦେଉଛି। ଏଠି ଆମର P ବିନ୍ଦୁ, ଏ ବିନ୍ଦୁ ଆଉ ବି ବିନ୍ଦୁକୁ ଅନ୍ତର୍ବିଭାଜନ କଲା। M is to N ମାନେ କେତେ? 1:2 ଅନୁପାତରେ ଅନ୍ତର୍ବିଭାଜନ କଲା। ଏ ବିନ୍ଦୁର ସ୍ଥାନାଙ୍କ ଥିଲା 2 3, ବି ବିନ୍ଦୁର ସ୍ଥାନାଙ୍କ ଥିଲା 5 ମାଇନସ୍ 3। ତାପରେ ଆମେ x ସ୍ଥାନାଙ୍କ ସୂତ୍ର ପକେଇଲେ mx2 plus nx1 divided by m plus n। M ଥିଲା 1, x1 ଥିଲା 2, x2 ଥିଲା 5, ତ 1 ଇଣ୍ଟୁ 5 ପ୍ଲସ୍ n ଥିଲା 2, y1 ଥିଲା କେତେ? 3, x1 ଥିଲା କେତେ? 2, ତ 2 into 2 divided by m plus n, 1 plus 2, ତ କେତେ ହେବ? 5 plus 4 divided by 3, 9 by 3 equal to 3। Y ସ୍ଥାନାଙ୍କ my2 plus ny1 divided by m plus n, m ହେଉଛି 1, y2 ହେଉଛି minus 3, 1 into minus 3 plus n ହେଉଛି କେତେ? 2, 3 କେତେ ହେବ? y1 ହେଉଛି 3, ତ minus 3 plus 6 divided by 3, 6ରୁ 3 ଗଲେ 3, 3 ବାଇ 3 ହେଲା 1। ତ ପି ବିନ୍ଦୁର ଆମ ସ୍ଥାନାଙ୍କ ପାଇଲେ କେତେ? 3 1। ସରିଲା ପିଲାମାନେ। ଏବେ ନେକ୍ସଟ ଆମେ କରିବା ବହିର୍ବିଭାଜନ ଗୋଟେ ଗଣିତ କରିବା।
ଏ ବି ବିନ୍ଦୁକୁ ପି ବିନ୍ଦୁ କ'ଣ କରିବ? ବହିର୍ବିଭାଜନ। ଫାଷ୍ଟ କଲା ଅନ୍ତର୍ବିଭାଜନ, ଏବେ କରିବ ବହିର୍ବିଭାଜନ। ଯଦି ପିଲାମାନେ ସେଇ ସେମ୍ ଏକ ମନେକର ପି ବିନ୍ଦୁ ବହିର୍ବିଭାଜନ କୋଉଠି ହେଉଥିଲା? ବାହାରେ ହେଉଥିଲା, ଏ ବି ର ବାହାରେ ହେଉଥିଲା। ମନେକର ପି ବିନ୍ଦୁ 2:1ରେ କେତେ କ'ଣ କଲା? ବହିର୍ବିଭାଜନ କଲା। କେତେ ଅନୁପାତରେ? 2:1। ସ୍ଥାନାଙ୍କ ସେମ୍ ରଖିବା ଆମେ। ସ୍ଥାନାଙ୍କ ଥିଲା 2 3, ଆଉ ବି ବିନ୍ଦୁର ସ୍ଥାନାଙ୍କ ଥିଲା 5 -3। ବି ବିନ୍ଦୁର ସ୍ଥାନାଙ୍କ କେତେ ଥିଲା? 5 -3, 5 -3। ତ ଫାଷ୍ଟ ଏକ୍ସ ସ୍ଥାନାଙ୍କ ବାହାର କରିବା, ତାପରେ ୱାଇ ସ୍ଥାନାଙ୍କ ବାହାର କରିବା। ଏକ୍ସ ସ୍ଥାନାଙ୍କ କେତେ? ଏକ୍ସ ସ୍ଥାନାଙ୍କ କେତେ? M x2 minus n x1 divided by m minus 1। ଅନ୍ତର୍ବିଭାଜନରେ plus ହେଉଥିଲା, ବହିର୍ବିଭାଜନରେ ମାଇନସ୍ ହେଉଥିଲା। ତ ଏବେ କ'ଣ କରିବା? ଏମ୍ ହେଉଛି 2, ଏନ୍ ହେଉଛି 1। ତ କ'ଣ କରିବା? 2 ଗୁଣନ x2, ଏଇଟା ହେଉଛି ଆମର x2 5, 2 into 5 minus n ହେଉଛି 1, 1 ଇଣ୍ଟୁ x1, ଏଇଟା ହେଉଛି ଆମର x1। ଏର ସ୍ଥାନାଙ୍କ 2 ହେଉଛି x1, କେତେ ହେବ? 1 into 2 divided by m minus 1 କେତେ ହେବ? 2 minus 1, m minus 1 କେତେ ହେବ? 2 minus 1 ହେବ। ତ କେତେ ହେବ? 5 ଦୁଗୁଣେ 10 ମାଇନସ୍ 2 ଡିଭାଇଡ୍ ବାଇ 2ରୁ 1 ଗଲେ କେତେ? 1। ତ 10ରୁ 2 ଗଲେ ହେବ 8 ଡିଭାଇଡ୍ ବାଇ 1 ସମାନ 8। ଓକେ, ଏବେ ବାହାର କରିବା ୱାଇ ସ୍ଥାନାଙ୍କ। ୱାଇ ସ୍ଥାନାଙ୍କର ସୂତ୍ର କ'ଣ ଥିଲା ପିଲାମାନେ? ୱାଇ ସ୍ଥାନାଙ୍କ ସୂତ୍ର କ'ଣ ଥିଲା? M y2 minus n y1 divide by m minus n, m y2 minus n y1 divided by m minus n equal to, ଏବେ ପକେଇବା, ଏମ୍ କେତେ ଥିଲା? 2 ଗୁଣନ ଇଏ ଥିଲା ଆମର y2, ବି ର ସ୍ଥାନାଙ୍କର -3 ଥିଲା y2। ତ y2 ଜାଗାରେ କେତେ ଲେଖିବି? -3 ମାଇନସ୍ ଏନ୍ ଥିଲା କେତେ? 1, 1 ଗୁଣନ y1 କେତେ? 3। ଏ ର ସ୍ଥାନାଙ୍କର 3ଟା ହେଉଛି y1, ତ କେତେ ହେବ? 1 ଗୁଣନ 3 divided by m minus 1, 2 minus 1 equal to 2 into minus 3 କେତେ ହେବ? Minus 6, minus 6 minus 3 into 1 ହେବ 3 ଡିଭାଇଡ୍ ବାଇ 2ରେ ଗଲେ 1। ତ ମାଇନସ୍ 6 ମାଇନସ୍ 3 କେତେ ହେବ? Minus 9 divide 1 equal to କେତେ ହେବ? ମାଇନସ୍ 9। ଏକ୍ସ ସ୍ଥାନାଙ୍କ ବାହାରିଲା 8, ୱାଇ ସ୍ଥାନାଙ୍କ ବାହାରିଲା ମାଇନସ୍ 9। ତ ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ? 8 ମାଇନସ୍ 9। ଇଏ ଥିଲା ଗୋଟେ ବହିର୍ବିଭାଜନର ଉଦାହରଣ। ବୁଝିପାରିଲ ପିଲାମାନେ? ଆଉ ଥରେ ବୁଝ। ଏ ର ସ୍ଥାନ ଦେଇଥିଲା 2 3, x1 ହେଉଛି 2, y1 ହେଉଛି 3। ୱାଇ ବି ବିନ୍ଦୁର ସ୍ଥାନ ଥିଲା 5 ମାଇନସ୍ 3, ତ x2 ଥିଲା 5, y2 ଥିଲା ମାଇନସ୍ 3। ପି ବିନ୍ଦୁ କେତେ ଅନୁପାତରେ ବହିର୍ବିଭାଜନ କଲା? 2:1ରେ ବହିର୍ବିଭାଜନ କଲା, ମାନେ ଏମ୍ ହେଉଛି 2, ଏନ୍ ହେଉଛି 1। ତାପରେ ଏକ୍ସ ସ୍ଥାନକୁ m x2 minus n x1 divide by m minus n। ତ କେତେ ହେବ? M into x2, 2 into m ଥିଲା 2, x2 ଥିଲା 5, 2 into 5 minus n into m x2 minus n x1, 1 into n ହେଉଛି 1, 1 into କେତେ? 2 ହେବ, x1 ହେଉଛି 2, ତ 2 into 5 minus 1 into 2 divide by m minus n, 2 minus 1, 2 into 5 ହେଲା 10, ମାଇନସ୍ 2 କେ ହେଲା 2 ଡିଭାଇଡ୍ ବାଇ 2ରେ ଗଲେ 1, 10 2 ହେଲା 8, ଡିଭାଇଡ୍ ବାଇ 1 କେତେ ହେବ? 8। ୱାଇ ସ୍ଥାନାଙ୍କ m y2 minus n y1 divide by m minus n। ତ ଏମ୍ ଥିଲା ଆମର 2, y2 କେତେ? Minus 3, 2 into minus 3 minus n ହେଉଛି 1, y1 କେତେ? 3। ତ କେତେ ହେବ? 2 into minus 3 minus 1 into 3 divided by m minus n, 2 minus 1, 2 into minus 3 minus 6 minus 3 into 1 ହେବ minus 3, minus 6 minus 3 divided by 1। ତ କେତେ ହେବ? Minus 9 divided by 1 minus 9। ତ ପି ବିନ୍ଦୁର ସ୍ଥାନାଙ୍କ ଆସିଥିଲା 8 ମାଇନସ୍ 9। ବୁଝିଲ ପିଲାମାନେ? ଯଦି ନ ବୁଝିଲ, ଆଉ ଥରେ ଭିଡ଼ିଓକୁ ପୁଣି ରିପିଟ୍ କରିକି ଦେଖିବ। ଏବେ ଆମେ ମଧ୍ୟବିନ୍ଦୁର ଗୋଟେ ଏକ୍ଜାମ୍ପଲ୍ କରିବା। ମଧ୍ୟବିନ୍ଦୁର ସୂତ୍ର ପଢ଼ିଥିଲେ, ଏବେ ତାର ଗୋଟେ ଉଦାହରଣ କରିବା। ସେଇ ସେମ୍ ନବା, ଏ ଆଉ ବି ନବା।
ତାର ମଧ୍ୟବିନ୍ଦୁ ଆମେ କେତେ ନେବା? ପି। ଏ ବିନ୍ଦୁ ଥିଲା, ବି ବିନ୍ଦୁ ଥିଲା, ଇଏ ଥିଲା ଏ ବି। ମନେକର ପି ବିନ୍ଦୁ ହେଲା ତାର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ତ ପୁରା ମଝିରୁ ଡିଭାଇଡ୍ କରିବ ତାକୁ, ତ ଏଠି କିଛି ତ ଏମିତି ଅନୁପାତ ଆସିବନି। ତ ଗୋଟେ ବିନ୍ଦୁ ଦେଇଛି 1 -2, ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 1 -2, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି -3 -4। ବି ବିନ୍ଦୁର ସ୍ଥାନାଙ୍କ କେତେ ଦେଇଛି? -3 -4। ପି ହେଉଛି ଏ ବିର ମଧ୍ୟବିନ୍ଦୁ। ଏ ବିକୁ ସମ୍ପୂର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରୁଛି ପି ବିନ୍ଦୁ। ଏବେ ଆମେ ବାହାର କରିବା କ'ଣ? ପି ବିନ୍ଦୁର ସ୍ଥାନାଙ୍କ କେତେ ଆମେ ବାହାର କରିବା। ସୂତ୍ର କ'ଣ ଥିଲା ଆମର ମଧ୍ୟବିନ୍ଦୁର ସ୍ଥାନାଙ୍କ? ଏକ୍ସ ସ୍ଥାନାଙ୍କ କେତେ ଥିଲା? X1 plus x2 divided by 2, x1 plus x2 divided by 2। ଏ ଥିଲା ଏକ୍ସ ସ୍ଥାନାଙ୍କ। ୱାଇ ସ୍ଥାନାଙ୍କ କେତେ ଥିଲା? Y1 plus y2 divided by 2। Y ସ୍ଥାନାଙ୍କ ଥିଲା y1 plus y2 divided by 2। ତ ସବୁ ଜାଗାରେ ସ୍ଥାନାଙ୍କ ପୁଟ୍ କର ଆଉ ଫର୍ମୁଲା ବାହାର କର। ଫାଷ୍ଟ ତମେ ଭିଡ଼ିଓ ପଜ୍ କରି କର, ତାପରେ ଭିଡ଼ିଓକୁ ଦେଖ ତମ ଆନ୍ସର ଠିକ୍ ଆସୁଛି ନା ନାହିଁ। ତ ୱାଇ ସ୍ଥାନ କେତେ? Y1 plus y2 divided by 2। X1 କେତେ? ଏ ର ଯୋଉ 1 -2, ଏ ହେଉଛି x1, -2 ହେଉଛି y1। ବି ବିନ୍ଦୁ ଯୋଉ -3 -4, -3 ହେଉଛି x2, -4 ହେଉଛି y2। Okay ପିଲାମାନେ, ତ ଫାଷ୍ଟ ଏକ୍ସ ସ୍ଥାନ ବାହାର କରିବା। X1 plus x2 divide by 2। X1 ହେଉଛି 1, x2 ହେଉଛି -3। ତ 1 plus -3 divide by କେତେ? 2। 1 plus -3 କେତେ? -2। -2 divide by 2 କେତେ ହେବ? -1। ଓକେ, ବୁଝିଲ? ତାପରେ ୱାଇ ସ୍ଥାନାଙ୍କ y1, y1 କେତେ? -2, -2 plus y2, y2 କେତେ? -4, -4 divided by 2। -2 plus -4 କେତେ ହେବ? -6 divide by 2 କେତେ ହେବ? -6 divide by 2, -3, 2 3 6, -3। ତ ଏକ୍ସ ସ୍ଥାନାଙ୍କ ଆମେ ପାଇଲେ କେତେ? -1। ୱାଇ ସ୍ଥାନ କେତେ ପାଇଲେ? -3। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଆସିବ? ମଧ୍ୟବିନ୍ଦୁ ହେଉଛି ପି। ପି ସ୍ଥାନ କେତେ ଆସିବ? ଏକ୍ସ ସ୍ଥାନାଙ୍କ କମା ୱାଇ ସ୍ଥାନାଙ୍କ। ଏକ୍ସ ସ୍ଥାନାଙ୍କ ହେଉଛି -1, ୱାଇ ସ୍ଥାନାଙ୍କ ହେଉଛି -3। ବୁଝିଲ ପିଲାମାନେ? ଆଉ ଥରେ ବୁଝେଇ ଦେଉଛି। ମଧ୍ୟବିନ୍ଦୁର ସ୍ଥାନାଙ୍କର ସୂତ୍ର ଥିଲା ଆମର କ'ଣ? X1 plus x2 by 2, y1 plus y2 by 2। ତ ଦେଖ, ଏ ବି କୁ ପି ଦୁଇ ଭାଗରେ ବିଭକ୍ତ କଲା, ମାନେ ପୁରା ମଝିରୁ ଭାଗ କଲା, ତେଣୁ ପି ହେଲା ଏ ବିର ମଧ୍ୟବିନ୍ଦୁ। ତ ଫାଷ୍ଟ ଆମେ ଏକ୍ସ ସ୍ଥାନାଙ୍କ ପକେଇଲେ x1 plus x2 by 2। X1 ଥିଲା 1, x2 ଥିଲା -3। 1 -3 by 2 କେତେ ଆସିଲା? -2 by 2, -1 ଆସିଲା। ୱାଇ ସ୍ଥାନାଙ୍କ y1 plus y2 by 2। Y1 ଥିଲା -2, y2 ଥିଲା -4। -2 plus -4 by 2, -6 by 2 equal to -3। ତ ଏମିତି ହେଇକି ଆସିଲା, ଏକ୍ସ ସ୍ଥାନକୁ ଆସିଲା -1, ୱାଇ ସ୍ଥାନକୁ ଆସିଲା -3। ଓକେ ପିଲାମାନେ, ବୁଝିଲ? ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ କଲେ ଅନ୍ତର୍ବିଭାଜନର, ଆଉ ଗୋଟେ ଏକ୍ଜାମ୍ପଲ୍ କଲେ ବହିର୍ବିଭାଜନ, ଆଉ ଗୋଟେ ଏକ୍ଜାମ୍ପଲ୍ କଲେ ମଧ୍ୟବିନ୍ଦୁର ଏକ୍ଜାମ୍ପଲ୍ କଲେ। ଏବେ ପିଲାମାନେ, ମୁଁ ଆଉ ଥରେ ବୋର୍ଡ଼ରେ ତିନିଟାଙ୍କ ଫର୍ମୁଲାକୁ ଲେଖିଦେଉଛି, ତାକୁ ତମେ ଗୋଟେ ଜାଗାରେ ଖାତାରେ ଲେଖିଦେବ। ଅନ୍ତର୍ବିଭାଜନର ଫର୍ମୁଲା କ'ଣ ଥିଲା? ଅନ୍ତର୍ବିଭାଜନ ତାର ଫର୍ମୁଲା ରହିଲା mx2 plus nx1, mx2 plus କେତେ? Nx1 divided by m plus n। ଏ ଥିଲା x ସ୍ଥାନାଙ୍କ। Y ସ୍ଥାନାଙ୍କ କେତେ ଥିଲା? My2 plus ny1 divided by m plus n। ଇଏ ଥିଲା ଅନ୍ତର୍ବିଭାଜନ ସୂତ୍ର। ବହିର୍ବିଭାଜନ ସୂତ୍ର କ'ଣ ପଢ଼ିଲେ? ବହିର୍ବିଭାଜନ ସୂତ୍ର ପଢ଼ିଲେ mx2 minus nx1 divided by m minus n। Y ସ୍ଥାନାଙ୍କ କେତେ? My2 minus ny1 divided by m minus n। ଏଇଟା ବହିର୍ବିଭାଜନ ସୂତ୍ର। ମଧ୍ୟବିନ୍ଦୁର ସୂତ୍ର କ'ଣ ପଢ଼ିଲେ? ମଧ୍ୟବିନ୍ଦୁର x ସ୍ଥାନ ହେଲା x1 plus x2 by 2 comma y ସ୍ଥାନ କେତେ ଆସିବ? Y1 plus y2 by 2, y1 plus y2 by 2। ଏଇ ତିନିଟା ସୂତ୍ରକୁ ତମେମାନେ ଖାତାରେ ଲେଖିଦିଅ।
ଆଉ ସବୁଥିର ଗୋଟେ ଗୋଟେ ଏକ୍ଜାମ୍ପଲ୍ କଲି, ଏକ୍ଜାମ୍ପଲ୍ ତ କଲ। ଏବେ ତମେ ଅନୁଶୀଳନୀ 6 ବି ନିଜେ ନିଜେ ଟ୍ରାଏ କର। ମୁଁ କରିବି ନେକ୍ସଟ ଭିଡ଼ିଓରେ, ମୁଁ କରିବି। ଆଉ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ତ୍ରିଭୁଜର କ୍ଷେତ୍ରଫଳ ପଢ଼ିବା ନେକ୍ସଟ ଭିଡ଼ିଓରେ। ଓକେ ପିଲାମାନେ, ବାଏ ବାଏ।